ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ବଡ଼ ଦୁଃଖର କଥା କହିଲେ ଚଳିବ କି ଗୋଟିଏ ପରେ ଗୋଟିଏ ଡେଟ୍ ଆସିବାରେ ଲାଗୁଛି ଓଡ଼ିଶାରେ। ପ୍ରତିଦିନ ନ୍ୟୁଜ୍ ପେପରରେ ଆଜି ଏମିତି ଆସିଲା ତ କାଲି ସେମିତି, କାଲି ସେମିତି। ତା ସହିତ ଯେଉଁମାନେ ରେଜଲ୍ଟ ଅପେକ୍ଷାରେ ଅଛନ୍ତି, ସେମାନେ ବି ବିରକ୍ତ ପାଉଥିବେ, ୟାର କ'ଣ ରେଜଲ୍ଟ ଦେଖିବା ବୋଲି ଏମିତି ଏତେ ଦିନ ୱେଟ୍ କରିବାକୁ ପଡ଼ୁଛି। ଏମିତିରେ କି ବହୁତ ସାରା ଫେକ୍ ନ୍ୟୁଜ୍ ବି ମଧ୍ୟ ଭାଇରାଲ୍ ହେଉଛି କି ଆଜି ଏମିତି ରେଜଲ୍ଟ, କାଲି ସେମିତି ରେଜଲ୍ଟ। ତ ଯାହା ହଉ, ଫାଇନାଲି ପୁଣି ଆଉ ଏକ ନୂଆ ପଳେଇ ଆସିଛି ଆପଣଙ୍କ ସାମ୍ନାରେ ମେଟ୍ରିକ୍ ପରୀକ୍ଷା ଫଳ 21ରେ, ଯେଉଁଟାକି କିଛି ଦିନ ପୂର୍ବରୁ ସମସ୍ତେ ଅପେକ୍ଷାରେ ଥିଲେ କି ଆଜି 20 ତାରିଖରେ 9:30 ସୁଦ୍ଧା ବାହାରିବା କଥା, କିନ୍ତୁ ତା ଡେଟ୍ ପୁଣି ଘୁଞ୍ଚିଗଲା। ମେଟ୍ରିକ୍ ପରୀକ୍ଷା ଫଳ 21ରେ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ ମଧ୍ୟମା ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଫଳ ଆସନ୍ତା 21 ତାରିଖ ମଙ୍ଗଳବାର ପୂର୍ବାହ୍ନରେ ପ୍ରକାଶ ପାଇବ। ଯାହାକି କିଛି ନୂଆ ଅପଡ଼େଟ୍ ଅନୁଯାୟୀ ଆସନ୍ତାକାଲି ମଙ୍ଗଳବାର ଦିନ 11:30 ସମୟରେ ଆପଣମାନେ ରେଜଲ୍ଟ ନିଜ ନିଜ ୱେବସାଇଟ୍କୁ ଯାଇ, ଯେଉଁ ଦୁଇଟି ୱେବସାଇଟ୍ କହିଥିଲି ଆପଣମାନେ ଜାଣିଥିବେ, bseodisha.nic.in, ତା ସହିତ odisharesult.nic.in, ଏଇ ଦୁଇଟି ୱେବସାଇଟ୍କୁ ଯାଇ ଆପଣମାନେ ରେଜଲ୍ଟ ଦେଖିପାରିବେ। ଏମିତିକି SMS ଜରିଆରେ ମଧ୍ୟ ଦେଖିପାରିବେ। ତାହା କିପରି ମୁଁ ମଧ୍ୟ ଭିଡ଼ିଓ ନେଇ ଆସିବି। ବାସ୍, ଏଇ ଥିଲା କିଛି ଆପଣଙ୍କ ପାଇଁ ଛୋଟିଆ ଇନଫର୍ମେସନ୍, ନୂଆ ଅପଡ଼େଟ୍ଟିଏ କି ଏମିତି ଗୋଟିଏ ପରେ ଗୋଟିଏ ଡେଟ୍ ଚାଲି ଯାଉଛି। ଦେଖାଯାଉ କାଲି ଫାଇନାଲି ଆସୁଛି କି ନାହିଁ, ପୁଣି ନୂଆ ଡେଟ୍ ଏକ୍ସଚେଞ୍ଜ ହେଇଯାଉଛି କି ପୁଣି ନୂଆ ଡେଟ୍ ଘୁଞ୍ଚି ଯାଉଛି। ତ ଆପଣଙ୍କୁ କ'ଣ ଲାଗୁଛି, ନିହାତି କମେଣ୍ଟ କରି ଜଣାନ୍ତୁ କି ଆସନ୍ତାକାଲି ଫାଇନାଲ୍ ଆସିବ କି ନାହିଁ, କାହିଁକିନା ଏମିତିରେ ଗୋଟିଏ ପରେ ଗୋଟିଏ ଡେଟ୍ ଆସିବାରେ ଲାଗିଛି। ଯାହା ବି ହେଉ, କିଛି ନୂଆ ଅପଡ଼େଟ୍ ଅନୁଯାୟୀ ଆସନ୍ତାକାଲି ଆପଣମାନେ ମେଟ୍ରିକ୍ ରେଜଲ୍ଟ ଦେଖିପାରିବେ 2019ର 11:30 ସମୟରେ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ନିଜ ସାଙ୍ଗମାନଙ୍କୁ ସେୟାରିଂ କରି ଜଣାଇ ଦିଅନ୍ତୁ, ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ବାଏ।